ପ୍ରକୃତି ଗୋଟେ ଚରିତ୍ର ସେଥିରେ। ତେଣୁ ପ୍ରକୃତି ଗୋଟେ ଚରିତ୍ରକୁ ନେଇକରି ଆଉ ଦି ଜଣଙ୍କ ଭିତରେ କ'ଣ କ'ଣ ହଉଛି, ଲୋକମାନେ ନିହାତି ରିଲେଟ୍ କରିବେ, କାରଣ ଭୋଗୁଛନ୍ତି ସେଇଟା ନା ନିଜ ଜୀବନରେ।
ସାର୍, କ'ଣ କହିବେ ଲାଡ୍ଡୋ ମୁଭିକୁ ନେଇ?
ଇଏ ଗୋଟେ ପ୍ରକୃତିକୁ ରକ୍ଷା କରୁଥିବା ଆଉ ପ୍ରକୃତିକୁ ଧ୍ୱଂସ କରିବା ପାଇଁ ଲାଗିଥିବା ଦଳ, ଦି ଜଣଙ୍କ ଭିତରେ ଗୋଟେ ଝଗଡ଼ା। ତା ଭିତରେ ଲାଡ୍ଡୋ ଯିଏ ମାଟିର ମଣିଷ, ସିଏ ଲଢ଼ୁଛି କିଭଳି ପ୍ରୋଟେକ୍ଟ କରିକି ରଖିବା ପାଇଁ ଏ ପ୍ରକୃତିକୁ, କାରଣ ପ୍ରକୃତି ରହିଲେ ହିଁ ସମାଜ ବଞ୍ଚିବ। ସେଥିପାଇଁ ଏ ଲଢ଼େଇ ଗୋଟେ ସିନେମା ଗୋଟେ ପ୍ରକୃତିକୁ ନେଇକରି ଗୋଟେ କରିବା, ଇଏ ଗୋଟେ
ପୁରା ମୌଳିକ ଭିତ୍ତିକ କାହାଣୀ, କୋଉଠି ନା କୋଉଠି ସମସ୍ତଙ୍କ ମନକୁ ନିଶ୍ଚିତ ଛୁଇଁବ।
ନିଶ୍ଚିତ ଛୁଇଁବ। ପ୍ରକୃତି ଗୋଟେ ଚରିତ୍ର ସେଥିରେ। ତେଣୁ ପ୍ରକୃତି ଗୋଟେ ଚରିତ୍ରକୁ ନେଇକରି ଆଉ ଦି ଜଣଙ୍କ ଭିତରେ କ'ଣ କ'ଣ ହେଉଛି, ଲୋକମାନେ ନିହାତି ରିଲେଟ୍ କରିବେ, କାରଣ ଭୋଗୁଛନ୍ତି ସେଇଟା ନା ନିଜ ଜୀବନରେ। ପ୍ରକୃତିର ଅବସ୍ଥା ଏମିତି ହେବାରୁ କ'ଣ କ'ଣ ହେଉଛି, ସେଥିପାଇଁ ନିହାତି ଲୋକଙ୍କୁ ରିଲେଟ୍ ଏଇ ମୂଳ କଥା ଯେ ପ୍ରକୃତିକୁ ବଞ୍ଚେଇଲେ ଆମେ ବଞ୍ଚିବା ଏବଂ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଏଇ କଥାଟା ଭିତରେ ପୁରେଇବା ଦରକାର।
କ'ଣ ଗୋଟେ ସାମାଜିକ ବାର୍ତ୍ତା ଦଉଛି ଆଜ୍ଞା?
ଖାଲି ସିନେମା କରିକିରି ମନୋରଞ୍ଜନ ନୁହେଁ, ତା ଭିତରେ ଏଇ ବିରାଟ କଥାଟି ବି ଲୁଚିକିରି ଅଛି। ଆଉ ତେଣୁ ଯେଉଁ ଲଢ଼େଇଟା ହେଉଛି ଗାଁକୁ ନେଇକିରି, ଯେଉଁ ଥିଲା ପୁରୁଣା ଜିନିଷ ଆମେ ତାକୁ ଭୁଲିକିରି କେମିତି ଆସୁଛେ ଆଉ ତା ଭିତରୁ କେମିତି ଲାଡ୍ଡୋ ବାହାରିକିରି ଏସବୁ କରୁଛି, ସେୟା ହିଁ ମୂଳ ସିନେମା।
ଆପଣଙ୍କ ଚରିତ୍ର କ'ଣ ଆଜ୍ଞା?
ହଁ, ଏଇ ଚରିତ୍ର ଗୋଟେ ଅଲଗା ଲାଗିବ, କାରଣ ଭିଲିଆନ ଚରିତ୍ର। ଏଇ କେ କେ ମୋ ପୁଅ।
ଆଚ୍ଛା, ଆପଣ ଭିଲିଆନ ନା ହିରୋ?
ହଁ, ମୁଁ ଭିଲିଆନ।
ମାନେ ଆପଣ ବି ସମର୍ଥନ କରୁଛନ୍ତି ହଁ ଧ୍ୱଂସ ହଉ।
ଧ୍ୱଂସ ହଉ। ଏଇ କେ କେ ମୋ ପୁଅ। ତେଣୁ ସେ ଲାଡ୍ଡୋ ସେଇ ଗ୍ରୁପ ଆଉ ଆମେ ଆମ ଭିତରେ ହିଁ ମେଜର ଏଇ ପ୍ରୋବ୍ଲେମ। ତେଣୁ ଧ୍ୱଂସ ଏଇ ଗୋଟେ ଅଲଗା ପ୍ରକାର ଲୋକ ଦେଖୁଥିଲେ।
ଆପଣ ସବୁବେଳେ ପଜିଟିଭ।
ହଁ, ମୁଁ କାନ୍ଦୁଥିଲି, ଏବେ କନ୍ଦେଇବା ରୋଲଟା ଦେଇ ଦେଖିବା ଲୋକ କିଭଳି
ବହୁତ ଫିଲ୍ମ ଆମେ ଆପଣଙ୍କ କାନ୍ଦ ଦେଖିଛୁ, ଟ୍ରାଜେଡି ଦେଖିଛୁ, କିନ୍ତୁ ଇଏ ଯୋଉ ଭିଲିଆନ କେମିତି କ'ଣ?
ହଁ, ଇଏ ଗୋଟେ ଅଲଗା ପ୍ରକାରର କରିବାକୁ ପଡ଼ିଲା। ତେଣୁ ଆଉ ଏଠି ବି ଆମେ ଆସିଛୁ ଆଜି, ଯେଉଁ ସରକାରଙ୍କ ସହିତ ବା ଗଭର୍ଣ୍ଣମେଣ୍ଟ ସହିତ ଏମାନେ ଗୋଟେ ଲିଙ୍କ ରଖିକିରି ସେ ପ୍ରକୃତିକୁ ଧ୍ୱଂସ କରିବା ୱେରେ ଚାଲିଛନ୍ତି। ଆଜି ସେମିତି ଆଉ ଗୋଟେ ସିକ୍ୱେନ୍ସ ଅଛି ଯୋଉଠି ଲାଡ୍ଡୋ ଆମକୁ ମନା କରିବ, ଏଇସବୁ ଅଛି ଏଇଠି। ଅଛି।
ଆପଣ ଚାହୁଁଥିଲେ ମୁଁ ସମସ୍ତଙ୍କୁ ମୁଁ ନିଜେ କାନ୍ଦୁଛି ଏଥରକ।
ଏଥରକ କନ୍ଦେଇବି ଅନ୍ୟମାନଙ୍କୁ।
ସେଇଟା ଚାହୁଁଥିଲେ, ମାନେ ଚାହୁଁଥିବା କ୍ୟାରେକ୍ଟରଟା ପାଇଲେ।
ହଁ, ପାଉଥିଲି।
ଆଚ୍ଛା, କ'ଣ ଦର୍ଶକମାନଙ୍କୁ ଆହ୍ୱାନ ଦେବେ ଦେଖିବା ପାଇଁ?
ହଁ, ଏଇଆ କହିବି ଯେ ଦେଖନ୍ତୁ ସିନେମା ଏଇଟା, ତା ଭିତରେ କାରଣ ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଅଛି। ଆଉ ନୂଆ ପ୍ରଯୋଜକ ଏବଂ ସେ ହିରୋ ଏବଂ ବହୁତ ଭଲ, ବହୁତ କଷ୍ଟରେ, ବହୁତ ୱେରେ, ଭାଷ୍ଟ ୱେରେ ଏଟାକୁ ଏକ୍ସପ୍ଲୋଇଟ୍ କରାହେଇଛି। ପ୍ରକୃତି ଗୋଟେ ଚରିତ୍ର ହେଇକରି ଆସିବ ଏବଂ ଲୋକମାନଙ୍କୁ ନିହାତି ଭଲ ଲାଗିବ ଏବଂ ଯାହା ଭୁଲ ହେଇଯାଉଛି ମଣିଷର, ନିହାତି ଗୋଟେ ଛାତିରେ ରେଖାପାତ କରିବ ଲୋକଙ୍କର।
ମାନେ ଯେତେବେଳେ ଗୋଟେ ହିରୋ ପ୍ରଡକ୍ସନ ହାଉସକୁ ଆସିବେ, ନିଜେ ପ୍ରଯୋଜନା ଦେବେ, ନିଶ୍ଚିତ ଭାବେ ସେ ଫିଲ୍ମଟି ଭଲ ହୁଏ।
ହଁ, ନିହାତି, କାରଣ ସେଠି ଗୋଟେ ରହିବ ନିଜର ଗୋଟେ ପରିଶ୍ରମ ଅଛି।
ଆଉ ଟିକେ ମାନେ ଯୋଉ ଇଏଟା
ତାର ନିଜର ପ୍ରତି ମୂଲ୍ୟ ସମସ୍ତ ନିହାତି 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 ସମର୍ପଣଟା ଦ୍ୱିଗୁଣ।
ସମର୍ପଣଟା ଦ୍ୱିଗୁଣ। ତାମାନେ ସାର୍, ଆପଣଙ୍କ ମନକୁ ଏ ଚରିତ୍ରଟି ଛୁଇଁଛି?
ହଁ, ନିହାତି।